ଅମାନିଆ ବାଇକ୍ ଚାଳକଙ୍କଠାରୁ ଫାଇନ୍ ଆଦାୟ ସହ ଗାଡ଼ି ଜବତ କରିଛି ଘସିପୁରା ପୋଲିସ। ତେବେ ନମ୍ବର ବିକୃତ କରିଥିବା 5ଟି ବାଇକ୍ ଜବତ କରାଯାଇଛି। ବାଇକ୍ଗୁଡ଼ିକ କେନ୍ଦୁଝର ପରିବହନ ବିଭାଗ କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଇଥିଲା। ବେଆଇନ ଭାବେ ନମ୍ବର ପ୍ଲେଟ୍ ବିକୃତ କରିଥିବା 4ଟି ବାଇକ୍ରୁ ଆଜି 52,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି ଗୋଟିଏ ଚୋରା ବାଇକ୍ ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଓ ଏସ୍ଓଜି ପକ୍ଷରୁ ମିଳିତ କମ୍ବିଂ ଅପରେସନ ବେଳେ ଜଙ୍ଗଲରେ ସିପିଆଇ ମାଓବାଦୀ ସଂଗଠନର ଏକ କ୍ୟାମ୍ପ ଠାବ ହୋଇଥିଲା। ଏହି ମାଓ କ୍ୟାମ୍ପରୁ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ତେବେ ଜବତ ସାମଗ୍ରୀ ମଧ୍ୟରେ ମାଓ ପୁସ୍ତକ, ଇଲେକ୍ଟ୍ରିକ୍ ତାର, ପ୍ଲାଷ୍ଟିକ ଡ୍ରମ୍, ଟ୍ରାଞ୍ଜିଷ୍ଟର, କପଡ଼ା ସହିତ ଖାଦ୍ୟ ସାମଗ୍ରୀ ରହିଛି। ବାଲି ଚୋରା ଚାଲାଣ ରୋକିବାକୁ 144 ଧାରା ଜାରି କଲେ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ସୁକୃଳି ବ୍ଲକରେ ଦିନକୁ ଦିନ ବାଲି ଚୋରା ଚାଲାଣ ବଢୁଥିବାରୁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୁକୃଳି ବ୍ଲକ ଅନ୍ତର୍ଗତ ଅସ୍କିପାଳ ଏବଂ ଗମ୍ଭୀରିଆପାଳ ଗାଁ ନିକଟରେ ବୋହି ଯାଇଥିବା ଭଣ୍ଡନ ନଦୀ କୂଳର ଦୁଇଟି ପ୍ଲଟରେ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବାରୁ ପ୍ରଶାସନ ନାଲିଫିତା ଟାଙ୍ଗିବା ସହିତ 2 ମାସ ପାଇଁ 144 ଧାରା ଜାରି କରିଛି। ତେଲକୋଇ ରେଞ୍ଜରେ ପୁଣି ଏକ ମାଇ ହାତୀ ସହିତ ଏକ ନବଜାତକ ହାତୀ ଛୁଆର ମୃତଦେହ ଠାବ ହୋଇଛି। ଏଭଳି ଘଟଣା କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲ କୁଳିଆପାଳ ନିକଟ ଜଙ୍ଗଲରେ ଦେଖିବାକୁ ମିଳିଛି। ମୃତ ହାତୀ ଛୁଆକୁ ଜନ୍ମ ଦେଇ ମାଇ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କ ସହିତ ବନଖଣ୍ଡ ଅଧିକାରୀ ଘଟଣାର ଅନୁଧ୍ୟାନ କରୁଛନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରୁ ପିଆଶାଳ କାଠପଟା ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ଗୁରୁଗୁଡ଼ିଆ ରେଞ୍ଜ କଳିକା ପ୍ରସାଦ ଗେଟ୍ ନିକଟ ବାଲିପୁଡ଼ାଠାରେ ପିଆଶାଳ କାଠପଟା ବୋଝେଇ 3 ବାଇକ୍ ସହ 3 ଜଣ କାଠ ଚୋରା ଚାଲାଣକାରୀଙ୍କୁ ଧରିଛି ବନ ବିଭାଗ। ବନ ବିଭାଗ 3ଟି ବାଇକ୍ ସହ 24ଟି ପିଆଶାଳ କାଠପଟା ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.